ବନ୍ଧୁଗଣ, ଜଣେ ମାଆର ପ୍ରେମ ହେଉଛି ଦୁନିଆର ସବୁଠାରୁ ମୂଲ୍ୟବାନ ଜିନିଷ। ସେ ତାଙ୍କ ପିଲାମାନଙ୍କ ପାଇଁ ନିଜ ଜୀବନ ବଳିଦାନ ଦେବାକୁ ମଧ୍ୟ ପ୍ରସ୍ତୁତ। କିନ୍ତୁ ଯଦି ସେହି ମା ସାବତ ମା ହୋଇଯାଏ, ତେବେ ତାଙ୍କ ହୃଦୟ ପଥରଠାରୁ ମଧ୍ୟ କଠିନ ହୋଇପାରେ। ଏହା ହେଉଛି ପପୁର କାହାଣୀ, ଜଣେ ନିର୍ଦ୍ଦୋଷ 1.5 ବର୍ଷର ପୁଅ, ଯିଏ ମାତ୍ର 1.5 ବର୍ଷ ବୟସରେ ତା ମାଆକୁ ହରାଇଥିଲା। ତାଙ୍କ ସାବତ ମା ତାଙ୍କୁ ଏତେ ନିର୍ଯାତନା ଦେଇଥିଲେ ଯେ ସେ କେବଳ ମହିଳାଙ୍କ ନାମ ଶୁଣିଲେ ଥରି ଉଠିବା ଆରମ୍ଭ କରିଥିଲେ। ଭୋକ, ତୃଷା ଏବଂ ମାଡ଼ର କଷ୍ଟ ପାଉଥିଲେ। କାହାଣୀ ଜାରି ରଖିବା ପୂର୍ବରୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମକୁ ପ୍ରେରଣା ଦେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଏହା ଏକ ସତ୍ୟ କାହାଣୀ। ଓଡ଼ିଶାର ଏକ ଛୋଟ ଗାଁ ଥିଲା। ସେହି ଗାଁର ମଧ୍ୟଭାଗରେ ପପୁ ରହୁଥିଲା। ଏକ ଛୋଟ ଘର, ଏକ 1.5 ବର୍ଷର ପିଲା। ପପୁର ଦୁନିଆ ବହୁତ ଛୋଟ ଥିଲା। ତାଙ୍କ ମାଆଙ୍କ କୋଳ, ତାଙ୍କ କ୍ଷୀର ଏବଂ ତାଙ୍କର ମଧୁର ହସ। ସେ ତାଙ୍କ ମାଆଙ୍କ ଆଙ୍ଗୁଠି ଧରି ଚାଲିବା ଶିଖୁଥିଲେ। ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ତାଙ୍କ କଥା ବିକଶିତ କରିପାରୁନଥିଲେ। କେବଳ ମା ମା କହି ସେ ହସୁଥିଲେ ଏବଂ ତାଙ୍କ ମା ତାଙ୍କୁ କୁଣ୍ଢେଇ ପକାଉଥିଲେ। ପପୁର ମା ଶିବାନୀ ସାରା ଦିନ ଘରର କାମ କରୁଥିଲେ, ପପୁଙ୍କୁ ଖାଇବାକୁ ଦେଉଥିଲେ ଏବଂ ରାତିରେ ତାଙ୍କୁ ଲୋରି ସହିତ ଶୁଆଇ ଦେଉଥିଲେ। ସଞ୍ଜୟ, ପପୁର ବାପା, ଜଣେ ଶ୍ରମିକ ଥିଲେ। ସେ ସକାଳେ ଶୀଘ୍ର ବାହାରକୁ ଯାଇ ବିଳମ୍ବିତ ରାତିରେ କ୍ଳାନ୍ତ ହୋଇ ଫେରୁଥିଲେ। କିନ୍ତୁ ଯେତେବେଳେ ସେ ପପୁଙ୍କୁ ହସୁଥିବାର ଦେଖୁଥିଲେ, ତାଙ୍କର ସମସ୍ତ କ୍ଳାନ୍ତି ଦୂର ହୋଇଯାଉଥିଲା। କିନ୍ତୁ ଗୋଟିଏ ଦିନ ସେହି ହସ ସବୁଦିନ ପାଇଁ ଦୂର ହୋଇଗଲା। ଗାଁର ରାସ୍ତାରେ ବିଦ୍ୟୁତ ତାର ଝୁଲୁଥିଲା ଏବଂ ଗାଁ ଲୋକେ ବହୁତ କମ୍ ବୁଝିପାରନ୍ତି। ଗୋଟିଏ ସକାଳେ ଶିବାନୀ ବାରଣ୍ଡା ଧୋଉଥିଲେ। ପାଖରେ ଏକ ଖାଲି ତାର ଝୁଲୁଥିଲା। ସେ ଭୁଲରେ ତାହାକୁ ଛୁଇଁଦେଲେ। ତାକୁ ଏକ ପ୍ରବଳ ବିଦ୍ୟୁତ ଆଘାତ ଲାଗିଲା ଏବଂ ସେ ମୁହୂର୍ତ୍ତକ ମଧ୍ୟରେ ସେ ଚାଲିଗଲେ। ଛୋଟ ପପୁ, ଯିଏ ସେତେବେଳେ ତାଙ୍କ ମାଆଙ୍କ ପାଖରେ ଖେଳୁଥିଲା, କିନ୍ତୁ କିଛି ବୁଝିପାରିଲା ନାହିଁ। ସେ କାନ୍ଦିବାକୁ ଲାଗିଲା, କିନ୍ତୁ ତାଙ୍କ ମା ତାଙ୍କୁ ସାନ୍ତ୍ୱନା ଦେବାକୁ ଉଠିଲେ ନାହିଁ। ଗାଁ ଲୋକମାନେ ଶିବାନୀକୁ ବଞ୍ଚାଇବାକୁ ଚେଷ୍ଟା କଲେ, କିନ୍ତୁ ସବୁକିଛି ବ୍ୟର୍ଥ ଥିଲା। ପପୁର ମା ଆଉ ଏଇ ଦୁନିଆରେ ନାହାନ୍ତି। ସଞ୍ଜୟଙ୍କ ହୃଦୟ ଭାଙ୍ଗି ପଡ଼ିଲା। ସେ ସାରା ରାତି କାନ୍ଦିଥିଲା। ସେ ପପୁକୁ କୋଳରେ ଧରି କାନ୍ଦିଥିଲେ। ଗାଁ ମହିଳାମାନେ ପପୁକୁ ସାନ୍ତ୍ୱନା ଦେଇଥିଲେ, କିନ୍ତୁ ସେ ତାଙ୍କ ମାଆଙ୍କୁ ଖୋଜୁଥିଲା। ତାଙ୍କର ଛୋଟ ଦୁନିଆ ଭାଙ୍ଗି ପଡ଼ିଥିଲା। ସଞ୍ଜୟ ଅନୁଭବ କଲେ ଯେ ପପୁକୁ ଜଣେ ମାଆର ଆବଶ୍ୟକତା ଅଛି। ତାଙ୍କୁ ମଧ୍ୟ ଜଣେ ସାଥୀର ଆବଶ୍ୟକତା ଅଛି। ତାଙ୍କୁ ଏପରି ଜଣେ ବ୍ୟକ୍ତିର ଆବଶ୍ୟକତା ଥିଲା ଯିଏ ଘରର ଯତ୍ନ ନେବ ଏବଂ ପପୁକୁ ଭଲ ପାଇବ। କିଛି ମାସ ପରେ ସଞ୍ଜୟ ସ୍ୱପ୍ନା ନାମକ ଏକ ଝିଅକୁ ବିବାହ କଲେ। ସ୍ୱପ୍ନା ସେହି ଗାଁର ଥିଲା। ସେ ଯୁବତୀ ଥିଲା। ସଞ୍ଜୟ ଭାବିଥିଲା ଯେ ସେ ପପୁ ପାଇଁ ଜଣେ ଭଲ ମା ହେବ। ସେ ସ୍ୱପ୍ନାକୁ ଘରକୁ ଆଣିଲେ। ପ୍ରଥମେ ସ୍ୱପ୍ନା ପପୁ ପ୍ରତି ଭଲ ଥିଲା। ସେ ତାକୁ ଖାଇବାକୁ ଦେଉଥିଲା ଏବଂ ତାର ଛୋଟ ଛୋଟ ଦୁଷ୍ଟାମିକୁ ହସାଇ ଦେଉଥିଲା। ପପୁକୁ ଲାଗୁଥିଲା ଯେ ସେ ତାର ନୂଆ ମା। ପପୁ ପାଖକୁ ଯାଉଥିଲା, ତାଙ୍କ ଶାଢ଼ୀ ଧରି ହସୁଥିଲା। ସ୍ୱପ୍ନା ତାକୁ ପ୍ରେମରେ ଦେଖୁଥିଲା। କିନ୍ତୁ ଏହି ଶାନ୍ତି ଅଧିକ ସମୟ ରହିଲା ନାହିଁ। ସ୍ୱପ୍ନାର ପ୍ରକୃତ ସ୍ୱଭାବ ଧୀରେ ଧୀରେ ପ୍ରକାଶ ପାଇଲା। ସେ ଘରକୁ ନିୟନ୍ତ୍ରଣରେ ନେଇଗଲା। ସେ ସଞ୍ଜୟକୁ ନିଜ ତାଳରେ ନଚାଇବାକୁ ଆରମ୍ଭ କଲା। ସେ ଘରର ମାଲିକାଣୀ ହୋଇଗଲା ଏବଂ ପପୁକୁ ବୋଝ ବୋଲି ଭାବିବାକୁ ଲାଗିଲା। ପପୁ ଏତେ ଛୋଟ ଥିଲା। ପିଲାମାନେ ସବୁବେଳେ ଦୁଷ୍ଟ। କେତେବେଳେ ସେ ହସି ବାଲ୍ଟିର ପାଣି ଢାଳି ଦେଉଥିଲା ତ କେତେବେଳେ ସେ ତାର ପୋଷାକ ମଇଳା କରୁଥିଲା କିମ୍ବା କେତେବେଳେ ଜିନିଷ ଫୋପାଡ଼ୁଥିଲା। କିନ୍ତୁ ସ୍ୱପ୍ନା ଏସବୁ ସହ୍ୟ କରିପାରୁନଥିଲା। ସେ ଛୋଟ ଛୋଟ କଥା ପାଇଁ ପପୁକୁ ଗାଳି ଦେଉଥିଲା। ଯଦି ସେ କାନ୍ଦିଥାଏ, ତେବେ ସେ ତାକୁ ଚୁପ୍ କରିବା ପାଇଁ ପିଟୁଥିଲା। କେତେବେଳେ ସେ ଚୁଲିରୁ ଗରମ ଚିମଟା ବାହାର କରି ପପୁର କ୍ଷୁଦ୍ର ଶରୀରକୁ ପୋଡ଼ି ଦେଉଥିଲା। ପଡ଼ୋଶୀର ମହିଳାମାନେ ପପୁର ଚିତ୍କାର ଶୁଣି ଥରି ଉଠିଥିଲେ। ସେମାନେ କହୁଥିଲେ, ସ୍ୱପ୍ନା, ଏହି ପିଲାଟି ମାତୃହୀନ, ତୁମେ କାହିଁକି ତାକୁ ନିର୍ଯାତନା ଦେଉଛ? କିନ୍ତୁ ସ୍ୱପ୍ନାର ହୃଦୟ ତରଳି ନଥିଲା। ସେ ଚିତ୍କାର କରୁଥିଲା, ସେ ତା ମାଆକୁ ଖାଇଗଲା, ଏବେ ସେ ମୋତେ ମଧ୍ୟ ଖାଇଦେବ। ସେ ମୃତ୍ୟୁ ପାଇବା ଯୋଗ୍ୟ। ଯଦି ମୁଁ ଜାଣିଥାନ୍ତି ଯେ ସେ ଏପରି, ମୁଁ ଏହି ଘରେ କେବେ ପାଦ ରଖିନଥାନ୍ତି। ତାର କଥା ଏତେ କଠୋର ଥିଲା ଯେ ଯେଉଁମାନେ ସେଗୁଡ଼ିକୁ ଶୁଣିଥିଲେ ସେମାନେ ଚୁପ୍ ହୋଇଗଲେ। କେହି ତାଙ୍କ ସହିତ ବାଧା କରିବାକୁ ଚାହୁଁନଥିଲେ। ସ୍ୱପ୍ନା ଝଗଡ଼ା କରୁଥିଲା ଏବଂ ତାର ସ୍ୱଭାବ ସର୍ବଜନ ଜଣାଶୁଣା। ରାତି ପପୁ ପାଇଁ ବିଶେଷ କଷ୍ଟକର ଥିଲା। ଶୀତ ଶୀତ ରାତିରେ ସେ ତା ମାଆର କୋଳ ଖୋଜୁଥିଲା। ସେ ସ୍ୱପ୍ନା ପାଖକୁ ଯାଇ ତାକୁ ଆଲିଙ୍ଗନ କରିବାକୁ ଚେଷ୍ଟା କରୁଥିଲା, କିନ୍ତୁ ସ୍ୱପ୍ନା ତାକୁ ଚାପୁଡ଼ା ମାରି ଘଉଡ଼ାଇ ଦେଉଥିଲା। ସେ ଚିତ୍କାର କରୁଥିଲା, ତୁ ତଳେ ଶୋଇଯା, ଯଦି ତୁ ଏଠାରେ ପରିସ୍ରା କରୁ, ତେବେ ବିଛଣା ମଇଳା ହୋଇଯିବ। ପପୁ ବିଛଣାରେ ସ୍ଥାନ ପାଇଲା ନାହିଁ। ସଞ୍ଜୟ କେତେବେଳେ ସ୍ୱପ୍ନାକୁ ଗାଳି ଦେଉଥିଲେ। ସେ କହୁଥିଲେ, ସେ ଛୋଟ ପିଲା, ତାକୁ ଥଣ୍ଡା ଲାଗିବ। କିନ୍ତୁ ସ୍ୱପ୍ନା ତାଙ୍କ କଥା ଶୁଣିନଥିଲେ। ଯଦି ପପୁ କୌଣସି ସ୍ଥାନରେ ମଳତ୍ୟାଗ କରନ୍ତି, ତେବେ ସ୍ୱପ୍ନା ତାକୁ ଧୋଇ ମଧ୍ୟ ଦେଉନଥିଲେ। ସେ ସାରା ଦିନ ମଇଳା ପୋଷାକ ପିନ୍ଧି ବୁଲୁଥିଲେ। ସଞ୍ଜୟ କାମରୁ ଫେରିବା ପରେ ପପୁର ଅବସ୍ଥା ଦେଖି ତାଙ୍କ ହୃଦୟ ତରଳି ଯାଉଥିଲା। ସେ ତାଙ୍କୁ ଗାଧୋଇ ସଫା କରୁଥିଲେ, କିନ୍ତୁ ସ୍ୱପ୍ନାଙ୍କ ମନୋଭାବ କେବେ ବଦଳି ନଥିଲା। ପପୁର ପିଲାଦିନ ଯନ୍ତ୍ରଣା ଏବଂ ଭୟରେ ପରିପୂର୍ଣ୍ଣ ଥିଲା। ସେ ସ୍ୱପ୍ନାକୁ ଏତେ ଭୟ କରୁଥିଲେ ଯେ କୌଣସି ମହିଳାକୁ ଦେଖିଲେ ମଧ୍ୟ ଥରି ଉଠିବେ। ସେ ଭାବିଥିଲେ ଯେ ସେ ମଧ୍ୟ ମାରିପାରେ। ଗାଁରେ ତାଙ୍କ ଜେଜେମା ମଧ୍ୟ ଶୁଣିନଥିଲେ। ତାଙ୍କର ଯତ୍ନ ନେବା ପାଇଁ ତାଙ୍କର କୌଣସି ଆଉ ସମ୍ପର୍କୀୟ ନଥିଲେ। ତାଙ୍କ କାକା ରାଜୁ ଗାଁରେ ରହୁଥିଲେ। ସେ ଜଣେ ଛୋଟ ଚାଷୀ ଥିଲେ, କିନ୍ତୁ ତାଙ୍କର ନିଜସ୍ୱ ଜୀବନ ଥିଲା। ତାଙ୍କର ସ୍ତ୍ରୀ ଲକ୍ଷ୍ମୀ ଏବଂ ଦୁଇଟି ପିଲା ଥିଲେ। ତାଙ୍କୁ ପପୁ ପ୍ରତି ଦୟା ହେଉଥିଲା, କିନ୍ତୁ ସେ ସେମାନଙ୍କୁ ପୋଷଣ କରିବାରେ ବ୍ୟସ୍ତ ଥିଲେ। ଗାଁରେ ଜଣେ ବୃଦ୍ଧ ମହିଳା ଥିଲେ। ସେ ଗାଁର ସବୁଠାରୁ ବୟସ୍କା ମହିଳା ଥିଲେ। ସମସ୍ତେ ତାଙ୍କୁ ଜେଜେମା ବୋଲି ଡାକୁଥିଲେ। ଜେଜେମାଙ୍କର କୌଣସି ସନ୍ତାନ ନଥିଲେ, କିନ୍ତୁ ସେ ଗାଁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ପ୍ରାୟତଃ ପପୁକୁ ଦେଖି ସଞ୍ଜୟକୁ କହୁଥିଲେ, ଏହି ପିଲାଟିକୁ ସ୍ୱପ୍ନା ପାଖରେ ଛାଡ଼ ନାହିଁ, ସେ ଜଣେ ମୂର୍ଖ। ପପୁକୁ ମୋ ପାଖକୁ ଆଣ, ମୁଁ ତାକୁ ପାଳନ ପୋଷଣ କରିବି। କିନ୍ତୁ ସଞ୍ଜୟ ଚୁପ୍ ରହୁଥିଲେ। ସେ ଭୟ କରୁଥିଲେ ଯେ ଯଦି ସେ ପପୁକୁ ଜେଜେମା ପାଖକୁ ପଠାଇବେ, ତେବେ ସ୍ୱପ୍ନା ରାଗିଯିବ। ଜେଜେମା କେତେବେଳେ ପପୁକୁ ତାଙ୍କ ପାଖକୁ ଡାକିବେ। ସେ ତାଙ୍କୁ ରୁଟି ଦେଉଥିଲେ, ତାଙ୍କ କୋଳରେ ବସାଇ କାହାଣୀ ଶୁଣାଉଥିଲେ। ପପୁ ଜେଜେମାଙ୍କ କୋଳରେ ସାନ୍ତ୍ୱନା ପାଉଥିଲେ, କିନ୍ତୁ ସେ ସ୍ୱପ୍ନାକୁ ଏତେ ଭୟ କରୁଥିଲେ ଯେ ସେ ତାଙ୍କ ସହିତ ଅଧିକ ସମୟ ରହିଲେ ନାହିଁ। ସେ ଭୟ କରୁଥିଲେ ଯେ ଯଦି ସ୍ୱପ୍ନା ତାଙ୍କୁ ଦେଖିବ, ତେବେ ସେ ତାକୁ ପିଟିବ। 4 ବର୍ଷ ବିତିଗଲା। ଏହି ସମୟରେ ସ୍ୱପ୍ନାର ଗୋଟିଏ ପୁଅ ହୋଇଥିଲା, ଯାହାର ନାମ ସେ ରୋହନ ରଖିଥିଲା। ସ୍ୱପ୍ନା ପପୁ ପାଇଁ ଜୀବନକୁ ଆହୁରି କଷ୍ଟକର କରିଦେଇଥିଲା। ସେ ରୋହନକୁ ଭଲ ପାଉଥିଲା, ତାକୁ ଭଲ ପୋଷାକ ପିନ୍ଧାଇଥିଲା ଏବଂ ତା ସହିତ ଶୋଇବାକୁ ଦେଇଥିଲା। କିନ୍ତୁ ସେ ପପୁକୁ ସାବତ ପିଲା ପରି ବ୍ୟବହାର କରୁଥିଲା ଏବଂ ତାକୁ ଆହୁରି ଯନ୍ତ୍ରଣା ଦେଉଥିଲା। ଯଦି ପପୁ ରୋହନ ସହିତ ଖେଳିବାକୁ ଯାଉଥିଲା, ତେବେ ସ୍ୱପ୍ନା ତାକୁ ଗାଳି ଦେଉଥିଲା ଏବଂ ତାକୁ ଘଉଡ଼ାଇ ଦେଉଥିଲା। କହୁଥିଲା, ତାକୁ ଛୁଇଁବୁ ନାହିଁ, ସେ ମଇଳା। ପପୁ ଏବେ 5 ବର୍ଷର ହୋଇଯାଇଥିଲା। ଭୟ ଏବଂ ଦୁଃଖ ତା ଆଖିରେ ବାସ କରିସାରିଥିଲା। ସେ ଗାଁ ରାସ୍ତାରେ ଏକା ଏକା ବୁଲୁଥିଲା। ପିଲାମାନେ ତା ସହିତ ଖେଳୁଥିଲେ, କିନ୍ତୁ ସେ ଅଧିକ ହସୁନଥିଲା। କିଛି ଗାଁ ପିଲା ତାକୁ ଚିଡ଼ାଉଥିଲେ, ପପୁ, ତୋ ମା ତୋତେ ପିଟନ୍ତି। ପପୁ ଚୁପଚାପ ଶୁଣୁଥିଲା ଏବଂ ଆଖି ତଳକୁ କରିଦେଉଥିଲା। ଏହି ସମୟରେ ସଞ୍ଜୟର ସାନ ଭାଇ ବିଜୟ ବିବାହ କରିଥିଲା। ବିଜୟର ସ୍ତ୍ରୀ ଥିଲେ ରିୟା, ଜଣେ ଦୟାଳୁ ଏବଂ ପ୍ରେମୀ ମହିଳା। ରିୟା ପାଖ ଗାଁରେ ଥିଲେ। ସେ ଶିକ୍ଷିତ ଥିଲେ ଏବଂ ତାଙ୍କ ହୃଦୟ ବଡ଼ ଥିଲା। ଯେତେବେଳେ ରିୟା ଗାଁରେ ପହଞ୍ଚିଥିଲେ, ସେଠାରେ ବିବାହର ପରିବେଶ ଥିଲା। ସମ୍ପର୍କୀୟମାନେ ଏକାଠି ଥିଲେ ଏବଂ ପିଲାମାନେ ସାରା ଦିନ ରିୟାର କୋଠରୀରେ ହଙ୍ଗାମା କରୁଥିଲେ। ପିଲାମାନେ ସବୁବେଳେ ନୂଆ ନୂଆ ବଧୂର କୋଠରୀକୁ ଭଲ ପାଆନ୍ତି। ସେମାନେ ଏକ ନୂଆ ବିଛଣା, ନୂଆ ମିଠେଇ ଏବଂ ବହୁତ ମଜା ଥିଲା। ପିଲାମାନେ ରିୟାକୁ ଚିଡ଼ାଉଥିଲେ, କିନ୍ତୁ ସେ ଚୁପଚାପ ରହିଲେ। ସେ ଜଣେ ନବବଧୂ ଥିଲେ। ସେ ଭୟ କରୁଥିଲେ ଯେ ଯଦି ସେ କିଛି କହିବେ, ତେବେ ଲୋକମାନେ କ'ଣ ଭାବିବେ। ସେ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ସେ ପିଲାମାନଙ୍କୁ ସ୍ନେହରେ ଡାକିବେ, ହସି ହସି ସେମାନଙ୍କ ସହିତ ଖେଳୁଥିଲେ। ସମସ୍ତ ପିଲାମାନେ କହୁଥିଲେ, ଏହି ନୂଆ ଭାଉଜ ବହୁତ ଭଲ, ବହୁତ ସୁନ୍ଦର। ପପୁ ମଧ୍ୟ ପିଲାମାନଙ୍କ ସହିତ ରିୟାଙ୍କ କୋଠରୀକୁ ଆସୁଥିଲେ, କିନ୍ତୁ ସେ ଦୂରରେ ଠିଆ ହେଉଥିଲେ। ସେ କିଛି ମାଗିବେ ନାହିଁ କିମ୍ବା ଦୁଷ୍ଟାମି କରିବେ ନାହିଁ। ରିୟା ଦେଖିଲା ଯେ ଏହି ପିଲାଟି ଅନ୍ୟମାନଙ୍କଠାରୁ ଭିନ୍ନ। ସେ ପଚାରିଲେ, ସେ କିଏ? ରାଜୁର ସ୍ତ୍ରୀ ଲକ୍ଷ୍ମୀ ତାଙ୍କୁ କହିଲେ, ଏହା ସଞ୍ଜୟର ପୁଅ ପପୁ। ତାଙ୍କ ସାବତ ମା ସ୍ୱପ୍ନା ତାଙ୍କୁ ବହୁତ ପିଟନ୍ତି। ବିଚାରା ପୁଅଟି ମାତୃହୀନ। ରିୟାର ହୃଦୟ ଦୁଃଖରେ ପୂର୍ଣ୍ଣ ହୋଇଗଲା। ସେ ପପୁକୁ ପ୍ରେମରେ ଡାକିଲେ, ଆସ ପୁଅ, ଏଠାକୁ ଆସ। ପପୁ ଭୟଭୀତ ହୋଇ ପାଖକୁ ଆସିଲା। ରିୟା ତାକୁ କୋଳେଇ ନେଇ ବସାଇ ତାର ନାମ ପଚାରିଲେ।
ପପୁ ଧୀରେ କହିଲା, ପପୁ। ପ୍ରଥମ ଥର ପାଇଁ ଜଣେ ମହିଳା ତାଙ୍କୁ ଏତେ ପ୍ରେମରେ ଛୁଇଁଥିଲେ। ରିୟା ତାର କେଶରେ ତେଲ ଲଗାଇ ତାକୁ ସ୍ନେହ କଲା। ପପୁ ତା କୋଳରେ ସାନ୍ତ୍ୱନା ନେଇ ଶୋଇପଡ଼ିଲା। ରିୟା ତାକୁ ତାର ବିଛଣାରେ ଶୁଆଇଦେଲେ। ରିୟା ଧୀରେ ଧୀରେ ପପୁ ରିୟାର ନିକଟତର ହେବାକୁ ଲାଗିଲା। ସେ ତାର କୋଠରୀରେ ବସିବ ଏବଂ ରିୟା ତାଙ୍କୁ ଖୁଆଇଦେବ ଏବଂ ତାର ପୋଷାକ ସଜାଡ଼ିବ। ଗାଁ ମହିଳାମାନେ ରିୟାଙ୍କୁ କହିଥିଲେ ଯେ ସ୍ୱପ୍ନା ସବୁବେଳେ ପପୁ ସହିତ ଖରାପ ବ୍ୟବହାର କରିଆସୁଛି। ସେ ତାକୁ ଖାଦ୍ୟ ଦେଉନଥିଲା। ଯଦି ସେ ଭୁଲବଶତଃ ମଳତ୍ୟାଗ କରେ, ତେବେ ସେ ତାର ପୋଷାକ ମଧ୍ୟ ଧୋଇବ ନାହିଁ। କେତେକ ସମୟରେ ସେ ସାରା ଦିନ ଭୋକିଲା ରହୁଥିଲା। ଏସବୁ ଶୁଣି ରିୟା ରାଗିଗଲେ, କିନ୍ତୁ ସେ ଚୁପ୍ ରହିଲେ। ଗୋଟିଏ ଦିନ ପପୁ 2-3 ଦିନ ରିୟା ପାଖକୁ ଆସିଲା ନାହିଁ। ରିୟା ଟିକିଏ ଚିନ୍ତିତ ହୋଇଗଲେ। ସେ ଏକ ନୂତନ ବଧୂ ଥିଲେ ଏବଂ କ୍ୱଚିତ ଘରୁ ବାହାରକୁ ଯାଉଥିଲେ। ସଞ୍ଜୟ କିଛି ଦିନ ପାଇଁ କାମ କରିବାକୁ ସହର ବାହାରକୁ ଚାଲି ଯାଇଥିଲେ। ଏହି ସମୟରେ ସ୍ୱପ୍ନା ପପୁକୁ ଏତେ ମାଡ଼ ମାରିଲା ଯେ ସେ ଚିନ୍ତାଶୂନ୍ୟ ହୋଇଗଲା। ସେ ଗୋଟିଏ ଚିମଟା ଗରମ କରି ତାକୁ ପୋଡ଼ିଦେଲା ଏବଂ 2-3 ଦିନ ପାଇଁ ତାକୁ ଖାଦ୍ୟ ଦେଲା ନାହିଁ। ପପୁ ଜ୍ୱରରେ କାନ୍ଦୁଥିଲା। ତା ଅବସ୍ଥା ଏତେ ଖରାପ ଲାଗୁଥିଲା ଯେ ମନେ ହେଉଥିଲା ଯେ ସେ ବଞ୍ଚିବ ନାହିଁ। ଠିକ୍ ସେତିକି ବେଳେ କେହି ଜଣେ ଗାଁର ଜେଜେମାଙ୍କୁ ସେହି ବିଷୟରେ କହିଲେ। ଜେଜେମା ସଞ୍ଜୟଙ୍କ ଘରେ ପହଞ୍ଚିଲେ। ଯେତେବେଳେ ସେ ପପୁଙ୍କୁ ଦେଖିଲେ, ତାଙ୍କ ଆଖି ଲୁହରେ ପୂର୍ଣ୍ଣ ହୋଇଗଲା। ସେ ସ୍ୱପ୍ନାକୁ ଚିତ୍କାର କରି କହିଲେ, ତୁ ମଣିଷ ନା ରାକ୍ଷସ? ଏହି ନିଷ୍ପାପ ପିଲା ପ୍ରତି ଏତେ ନିଷ୍ଠୁରତା! କିନ୍ତୁ ସ୍ୱପ୍ନା ଉତ୍ତର ଦେଲା, ତୁମର କ'ଣ ଚିନ୍ତା? ଏହା ମୋ ଘର। ଜେଜେମା ଗାଁ ଲୋକଙ୍କୁ ଡାକିଲେ। ସମସ୍ତେ ପପୁର ଅବସ୍ଥା ଦେଖିଲେ। ଠିକ୍ ସେତିକି ବେଳେ ସଞ୍ଜୟ ଫେରିଆସିଲେ। ପପୁକୁ ଦେଖି ତାଙ୍କର କ୍ରୋଧ ଫାଟି ପଡ଼ିଲା। ସେ ସ୍ୱପ୍ନାଙ୍କୁ ଗାଳି ଦେବା ଆରମ୍ଭ କଲେ। ସେ ପପୁଙ୍କୁ ଉଠାଇ ଡାକ୍ତରଖାନା ନେଇଗଲେ। ଗାଁ ଲୋକମାନେ କହିବାକୁ ଲାଗିଲେ, ବହୁତ ହୋଇଗଲା। ସ୍ୱପ୍ନାଙ୍କ ବିରୁଦ୍ଧରେ ଏବେ ପୋଲିସରେ ଅଭିଯୋଗ ଦାୟର କରନ୍ତୁ। କିନ୍ତୁ ସଞ୍ଜୟ ଚୁପ୍ ରହିଲେ। ତାଙ୍କୁ ସ୍ୱପ୍ନା ଦରକାର ଥିଲା, ତେଣୁ ସେ କିଛି କହିଲେ ନାହିଁ। ଯେତେବେଳେ ରିୟା ଏହା ଜାଣିଲେ, ସେ ଗଭୀର ଭାବରେ ମର୍ମାହତ ହେଲେ। ସେ ଭାବିଲେ ଯେ ଜଣେ ମହିଳା ଏତେ ହୃଦୟହୀନ ହୋଇପାରେ କି? ରିୟା ନିଷ୍ପତ୍ତି ନେଲେ ଯେ ସେ ପପୁକୁ ସ୍ୱପ୍ନାଙ୍କ ପାଖକୁ ଯିବାକୁ ଦେବେ ନାହିଁ। ସେ ପପୁକୁ ନିଜ ପୁଅ ପରି ଭଲ ପାଉଥିଲେ। ପପୁ ରିୟା ଭିତରେ ତାଙ୍କ ମାଆଙ୍କୁ ଦେଖୁଥିଲେ। ସେ ତାଙ୍କୁ ମମି ବୋଲି ଡାକୁଥିଲେ। ରିୟା ତାଙ୍କୁ କୁଣ୍ଢାଇ ପକାଇବେ, ଭଲ ପୋଷାକ ପିନ୍ଧାଇବେ ଏବଂ ଖାଇବାକୁ ଦେବେ। ପପୁର ରୂପ ବଦଳିଗଲା। ସେ ଥରେ ପତଳା ଏବଂ ଭୟଭୀତ ଥିଲେ, ଏବେ ଏକ ଖୁସି ଏବଂ ଖେଳୁଥିବା ପିଲା ପରି। ସମୟ ବିତିଗଲା। 12 ବର୍ଷ ପରେ ଜୀବନ ଆଉ ଏକ ମୋଡ଼ ନେଲା। ଏହି ସମୟରେ ସ୍ୱପ୍ନାଙ୍କ ତିନୋଟି ପିଲା ଥିଲେ, ରୋହନ ଏବଂ ଦୁଇଟି ଝିଅ, ସ୍ମିତା ଏବଂ ସ୍ନେହା। ରିୟାଙ୍କର ମଧ୍ୟ ତିନୋଟି ପିଲା ଥିଲେ, ଦୁଇଟି ଝିଅ ମିକି ଏବଂ ଚିକି ଏବଂ ଗୋଟିଏ ପୁଅ ଓମ୍। କିନ୍ତୁ ସଞ୍ଜୟ ଏବଂ ବିଜୟ ଉଭୟ ମଦ୍ୟପାନ ଯୋଗୁଁ ପ୍ରାଣ ହରାଇଲେ। ଏବେ ସ୍ୱପ୍ନା ତାଙ୍କ ତିନି ପିଲାଙ୍କ ସହିତ ରହିଗଲେ ଏବଂ ରିୟା ତାଙ୍କ ତିନି ପିଲା ଏବଂ ପପୁଙ୍କ ସହିତ ରହିଗଲେ। ପରିବାର ବଢ଼ିଗଲା, ଖର୍ଚ୍ଚ ବଢ଼ିଗଲା। ପରିବାର ବଢ଼ୁଥିଲା, ଘରର ଆର୍ଥିକ ସ୍ଥିତି ସଂକୁଳ ହୋଇଗଲା। ଚାଷ ଆଉ ଭରଣାର ଉତ୍ସ ହୋଇ ରହିଲା ନାହିଁ। ବଡ଼ ପିଲା ପପୁ ଏବେ 16 କିମ୍ବା 17 ବର୍ଷ ବୟସର ହୋଇଗଲା। ଗୋଟିଏ ଦିନ ସେ ରିୟାଙ୍କୁ କହିଲେ, ମା, ମୁଁ ମୁମ୍ବାଇ ଯାଉଛି। ମୁଁ ସେଠାରେ କାମ କରିବି। ରିୟା ଭୟଭୀତ ହୋଇଗଲେ। ସେ କହିଲେ, ପୁଅ, ତୁ ଏବେ ଛୋଟ ଅଛୁ। କିନ୍ତୁ ପପୁ ସାହସ ସଂଗ୍ରହ କଲା। ସେ କହିଲା, ମା, ମୁଁ ଚେଷ୍ଟା କରିବି।
ତାପରେ ରିୟା ଆଖିରେ ଲୁହ ନେଇ ତାକୁ ବିଦାୟ ଦେଲା। ପପୁ ମୁମ୍ବାଇ ଗଲା ଏବଂ ସେଠାରେ ସଫଳତା ପାଇଲା। ସେ ଏକ ପୋଷାକ ଦୋକାନରେ କାମ ପାଇଲା। ସେ କଠିନ ପରିଶ୍ରମ କଲା। ରିୟାକୁ ପଠାଇବା ପାଇଁ ଟଙ୍କା ରୋଜଗାର କଲା। ରିୟା ତାଙ୍କ ପିଲାମାନଙ୍କୁ ସ୍କୁଲ ପଠାଇବା ଆରମ୍ଭ କଲେ। ଏହି ସମୟରେ ସ୍ୱପ୍ନାର ଅବସ୍ଥା ଆହୁରି ଖରାପ ହୋଇଗଲା। ତାଙ୍କ ପିଲାମାନେ ମୂଲ୍ୟହୀନ ହୋଇପଡ଼ିଥିଲେ। ତାଙ୍କ ପାଖରେ ଟଙ୍କାର ଘୋର ଅଭାବ ଥିଲା ଏବଂ ପୁଅ ରୋହନ ମଦ୍ୟପାନ କରିବାକୁ ଲାଗିଲା ଏବଂ ଦୁଇ ଭଉଣୀ ତାଙ୍କ ସହିତ ଝଗଡ଼ା କରୁଥିଲେ। ସ୍ୱପ୍ନା ଈର୍ଷାଳୁ ହୋଇଗଲେ। ତାପରେ ସେ ତାଙ୍କ ମସ୍ତିଷ୍କ ବ୍ୟବହାର କରି ଗାଁରେ ହଙ୍ଗାମା କରିବାକୁ ଲାଗିଲେ।
ମୋ ସ୍ୱାମୀଙ୍କ ପୁଅ ପପୁ ଟଙ୍କା ରୋଜଗାର କରୁଛି ଏବଂ ସେହି ମହିଳାଙ୍କୁ ଦେଉଛି। ମୁଁ ମଧ୍ୟ ଟଙ୍କା ଚାହୁଁଛି।
ସେ ପଞ୍ଚାୟତ ଡାକିଲେ। ଗାଁର ବୟସ୍କ ଲୋକମାନେ ଏକାଠି ହେଲେ। ସ୍ୱପ୍ନା କହିଲା, ପପୁର ଟଙ୍କା ଉପରେ ମୋର ଅଧିକାର ଅଛି। ତାପରେ ପପୁ ପଞ୍ଚାୟତକୁ ତାର ଅକ୍ଳାନ୍ତ ପରିସ୍ଥିତି ବର୍ଣ୍ଣନା କଲା। ସେ କାନ୍ଦି ପକାଇଲା। ସେ ତାର କ୍ଷତ ଦେଖାଇ କହିଲା, ମୁଁ ଯେତେବେଳେ ପିଲା ଥିଲି, ସେ ମୋତେ ନିଆଁ ଚିମଟା ଦେଇ ଦାଗ ଦେଇଥିଲେ। ମୋର ଦୋଷ କ'ଣ ଥିଲା? ସେ ମୋତେ ତାର ଛେପ ଚାଟିବାକୁ ବାଧ୍ୟ କରିଥିଲେ, କାରଣ ମୁଁ ତାଙ୍କ ବିସ୍କୁଟ ଖାଇଥିଲି। ମୁଁ ସେ ସବୁ କିପରି ଭୁଲିପାରିବି? ଏବଂ ପପୁ ମାତା ରିୟାଙ୍କ ପ୍ରଶଂସା କଲା। ସେ କହିଲା, ଏହି ମା ମୋତେ ତାଙ୍କ ଛାତିରେ ଜାବୁଡ଼ି ଧରିଥିଲେ। ସେ ନିଜେ ଭୋକିଲା ରହିଥିଲେ, କିନ୍ତୁ ମୋତେ ଖାଇବାକୁ ଦେଇଥିଲେ। ତାଙ୍କର ତିନୋଟି ପିଲା ଅଛନ୍ତି, କିନ୍ତୁ ସେ ମୋତେ ନିଜ ପୁଅ ପରି ବ୍ୟବହାର କରିଥିଲେ। ମୁଁ କେବେ ତାଙ୍କ ଦୟା ଭୁଲି ପାରିବି ନାହିଁ ଏବଂ ମୁଁ ମାତା ସ୍ୱପ୍ନାଙ୍କ ନିଷ୍ଠୁରତାକୁ ଭୁଲି ପାରିବି ନାହିଁ। ପଞ୍ଚାୟତରେ ସେହି ଗାଁର ଜେଜେମା ମଧ୍ୟ ଉପସ୍ଥିତ ଥିଲେ। ସେ କହିଲେ, ମୁଁ ତୁମକୁ ପୂର୍ବରୁ କହିଥିଲି, ଏହି ପିଲାକୁ ସ୍ୱପ୍ନାଙ୍କ ପାଖରେ ଛାଡ଼ିଦିଅ ନାହିଁ। ଏବେ ଦେଖ ସେ କ'ଣ କରିଛି। ଗାଁ ଲୋକ ଚୁପ୍ ରହିଲେ। ସେମାନେ ଜାଣିଥିଲେ ପପୁ ଠିକ୍ କହୁଛନ୍ତି। ଗାଁ ଲୋକ ସ୍ୱପ୍ନାଙ୍କୁ ତାଗିଦ କଲେ, ଯଦି ତୁମେ ତୁମର ପିଲାମାନଙ୍କୁ ଠିକ୍ ଭାବରେ ପାଳନ କରିଥାନ୍ତ, ତେବେ ସେମାନେ ଆଜି ତୁମର ସମର୍ଥନ ହୋଇଥାନ୍ତେ। ପପୁ ଯିଏ ଆଜି ତୁମର ନୁହେଁ ଏବଂ ଆଜି ସେ ଭଲରେ ବଞ୍ଚିଛି, କିନ୍ତୁ ତୁମର ଗର୍ବ ଏବଂ ଅହଙ୍କାର ତୁମକୁ ଏହି ଅବସ୍ଥାକୁ ଆଣିଛି। ସ୍ୱପ୍ନା, ତୁମେ ଯାହା ବୁଣିଥିଲ ତାହା ଅମଳ କରିଛ। ଏହା ସହିତ ଗାଁ ଲୋକମାନେ ଚାଲିଗଲେ। ପପୁ ରିୟା ସହିତ ଏକ ସୁଖମୟ ଜୀବନ ବିତାଉଥିଲା। ତାପରେ କିଛି ଦିନ ପରେ ପପୁ ସିଦ୍ଧି ନାମକ ଏକ ଝିଅକୁ ବିବାହ କଲା। ରିୟା ସିଦ୍ଧିକୁ ତାଙ୍କ ବୋହୂ ଭାବରେ ଗ୍ରହଣ କଲେ ଏବଂ ସେମାନେ ସମସ୍ତେ ଏକ ଖୁସି ପରିବାର ଭାବରେ ଏକାଠି ରହିବା ଆରମ୍ଭ କଲେ। ପପୁ ମୁମ୍ବାଇରେ ଦିନରାତି କଠିନ ପରିଶ୍ରମ କରି ତାଙ୍କ ପରିବାରକୁ ଟଙ୍କା ପଠାଉଥିଲେ, ଯାହାଦ୍ୱାରା ମାତା ରିୟାର ପିଲାମାନେ ସଫଳତା ପାଇପାରିବେ ଏବଂ ଏକ ଭଲ ଭବିଷ୍ୟତ ଗଢ଼ିପାରିବେ। ଏହି ସମୟରେ ସ୍ୱପ୍ନାଙ୍କ ଜୀବନ ଦୁଃଖ ଏବଂ ଏକାକିକତାରେ ପରିପୂର୍ଣ୍ଣ ଥିଲା। ତାଙ୍କ ପିଲାମାନେ, ଯାହାକୁ ସେ କେବେ ଭଲ ପାଇବା ଶିଖାଇ ନଥିଲେ, ତାଙ୍କୁ ତାତ୍ସଲ୍ୟ ଏବଂ ହଇରାଣ କରୁଥିଲେ। ବନ୍ଧୁଗଣ, ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ଜୀବନ ଏକ ଦର୍ପଣ। ତୁମେ ଅନ୍ୟମାନଙ୍କୁ ଯାହା ଦିଅ, ତାହା ତୁମ ପାଖକୁ ଫେରିଆସିବ। ପପୁର ହସ ଏବଂ ରିୟାର ପ୍ରେମ ସେହି ଦର୍ପଣର ଝଲକ, ଯାହା ଆମକୁ ଦେଖାଉଛି ଯେ ପ୍ରକୃତ ପ୍ରେମ ଏବଂ ଦୟାର ପଥ ସର୍ବଦା ଆଲୋକରେ ପରିପୂର୍ଣ୍ଣ। ତେଣୁ ବନ୍ଧୁଗଣ, ତୁମକୁ ଏହି କାହାଣୀଟି କିପରି ଲାଗିଲା? ଦୟାକରି ତୁମର ମତାମତ ସେୟାର କରନ୍ତୁ। ଏହା ସହିତ ଯିବା ପୂର୍ବରୁ ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ଫ୍ରେଣ୍ଡଲି ମମତା ଭଏସକୁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଏକ ନୂତନ କାହାଣୀ ସହିତ ଆପଣଙ୍କ ସହିତ ପୁଣି ଦେଖାହେବ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।